ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ ଆପଣ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଆମ ମଞ୍ଜରୀ ଟିଭିର ପ୍ରଥମ ମ୍ୟୁଜିକାଲ ରିଆଲିଟି ଶୋ ଓଡ଼ିଶା ସୁପର ସିଙ୍ଗରର ପ୍ରଥମ ଗ୍ରାଣ୍ଡ ଡିଜିଟାଲ ପ୍ରିମିୟର ଅଧ୍ୟାୟକୁ, ଯେଉଁଠି ଆପଣମାନେ ଓଡ଼ିଶା ସୁପର ସିଙ୍ଗର ବିଷୟରେ ଜାଣିବା ପାଇଁ ପାଇବେ ସତ, କିନ୍ତୁ ଟିକେ ଡିଫରେଣ୍ଟ ଅନ୍ଦାଜରେ। କାରଣ ଏଇ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ଜଣାଇବି କ୍ୟାମେରା ପଛର କାହାଣୀ ଏବଂ କ୍ୟାମେରା ଆଗରେ ଥିବା ଉତ୍ସାହ ବିଷୟରେ। ଓଡ଼ିଶା ସୁପର ସିଙ୍ଗର ଗ୍ରାଣ୍ଡ ପ୍ରିମିୟର ଟପ୍ 40 କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ବିଷୟରେ ତ ଆପଣ ଧୀରେ ଧୀରେ ଅଧ୍ୟାୟ ପରେ ଅଧ୍ୟାୟରେ ଜାଣିବେ, କିନ୍ତୁ ଆଜି ଆଗାମୀ ଯେଉଁ ଗ୍ରାଣ୍ଡ ପ୍ରିମିୟରଟି ହେବା ପାଇଁ ଯାଉଛି, ତା ବିଷୟରେ ଛୋଟ ଛୋଟ ଝଲକ ପାଇବେ।
ତୁ ଯଦି ବରଷା ବରସିବୁ ଦିନେ, ଭରସା ଅଛି ରେ ମୋର।
ଏବେ ଓଡ଼ିଶା ଝୁମିବ, ଏବେ ଓଡ଼ିଶା ନାଚିବ।
ତୁ ଯେବେ ଆସିଲୁ ଜୀବନେ ମୋର ଏ ଦିଲ ଫ୍ଲାୱାର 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 ଫ୍ଲାୱାର।
ଓଡ଼ିଶାର ନୂଆ ସ୍ୱର, ଓଡ଼ିଶା ସୁପର ସିଙ୍ଗର ଗ୍ରାଣ୍ଡ ପ୍ରିମିୟରରେ ଭେଟନ୍ତୁ ଆମର ବଛା ବଛା 40 ଜଣ ପ୍ରତିଦ୍ୱନ୍ଦ୍ୱୀଙ୍କୁ, ଯାହାଙ୍କୁ ପରଖିବେ ଆମର ସୁଯୋଗ୍ୟ ବିଚାରକ ମଣ୍ଡଳୀ ଏବଂ ଓଡ଼ିଶା ସଙ୍ଗୀତର ସରସ୍ୱତୀ ତୃପ୍ତି ଦାସ।
ମୋର କାନେ ସିଏ ଚୁପି ଚୁପି କହେ, ପିଲା ଖେଳ ତୋର ସଇଲା।
ଗ୍ରାଣ୍ଡ ପ୍ରିମିୟର ଆଜ୍ଞା, ଟପ୍ 40 କଣ୍ଟେଷ୍ଟାଣ୍ଟସ୍ ଆସୁଛନ୍ତି ଆଜିର ଆମର ଏଇ ଗ୍ରାଣ୍ଡ ପ୍ରିମିୟରକୁ, ଯେଉଁଠି ଆପଣମାନେ ତାଙ୍କ ବିଷୟରେ ଜାଣିବା ପାଇଁ ପାଇବେ ସତ, କିନ୍ତୁ ଅଲଗା ଅଲଗା ସହରରୁ ଅଲଗା ଅଲଗା କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ବାଛି ଆଣିବା ପାଇଁ ଜଜେସ୍ ମାନେ ଯେଉଁ ପରିଶ୍ରମ କରିଛନ୍ତି, ଯେଉଁ ଉତ୍ସାହ ଦେଖେଇଛନ୍ତି ଆମ କଣ୍ଟେଷ୍ଟାଣ୍ଟସ୍ ମାନେ, ତାର କଥା ଆଜ୍ଞା ନିଆରା ପୁରାପୁରି। କେତେ ଏକ୍ସାଇଟମେଣ୍ଟ ଥିଲା, କେତେ ବେଶୀ ଆଶା ଏବଂ ବିଶ୍ୱାସ ନେଇ ଆସିଥିଲେ। କିଛି ଜଣ ମନ ଦୁଃଖ କରି ଘରକୁ ଫେରିଲେ ତ କିଛି ଜଣ ପୁଣି ମନରେ ନୂଆ ସ୍ୱପ୍ନକୁ ନେଇ ଆଗକୁ ଉଡ଼ିବା ପାଇଁ ଚେଷ୍ଟା କଲେ। ଆଜ୍ଞା, ଟପ୍ 40ର ସମୟ ବର୍ତ୍ତମାନ। ଜଜେସ୍ ମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ଚାଲନ୍ତୁ ଟିକେ ଦେଖିବା।
ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଥିଲା ଯେ କେବେ ହେବ ଓଡ଼ିଶା ସୁପର ସିଙ୍ଗରର ଗ୍ରାଣ୍ଡ ପ୍ରିମିୟର, କାରଣ ଅଡ଼ିସନ୍ସରେ ଯାହା ଯାହା ଆପଣମାନେ ଦେଖିଛନ୍ତି, ଯେଉଁ ଯେଉଁ ପାର୍ଟିସିପେଣ୍ଟସ୍ ମାନଙ୍କୁ ଦେଖିଛନ୍ତି, ଯେଉଁ ରେସ୍ପନ୍ସ ଆମେ ପାଇଛୁ ଆପଣମାନଙ୍କ ପାଖରୁ, that is ଓଭରୱେଲମିଂ। ତ ଫାଇନାଲି ଗ୍ରାଣ୍ଡ ପ୍ରିମିୟର ସୁଟ୍ ହେଇଯାଇଛି। ଆସନ୍ତାକାଲି ଆପଣମାନେ ମଞ୍ଜରୀ ଟିଭିରେ ଦେଖିବାକୁ ପାଇବେ ଓଡ଼ିଶା ସୁପର ସିଙ୍ଗରର ଗ୍ରାଣ୍ଡ ପ୍ରିମିୟର। ପୁରା ଓଡ଼ିଶାରୁ ଆମେ ବାଛି ବାଛିକି ଏତେ ସୁନ୍ଦର ସୁନ୍ଦର ଆର୍ଟିଷ୍ଟମାନଙ୍କ ଭିତରୁ ଟପ୍ 40 ବାଛିକି ଆଣିଛୁ ଗ୍ରାଣ୍ଡ ପ୍ରିମିୟରରେ ଆପଣମାନଙ୍କ ପାଇଁ।
ଓଡ଼ିଶା ସୁପର ସିଙ୍ଗରରେ ଆମେ ଖାଲି ଗୋଟେ ସିଙ୍ଗର ଖୋଜୁନୁ, ଆମେ ଖୋଜୁଛୁ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍। ମୁଁ ନିଜେ ଯେତେବେଳେ ନ୍ୟାସନାଲ୍ ଲେଭେଲ୍ ଶୋଜ୍ରେ ପାର୍ଟିସିପେଟ୍ କରୁଥିଲି, ସେଠି ମୁଁ ଦେଖିଛି ସେମାନଙ୍କର ଏମ୍ ନୁହେଁ ଖାଲି ଗୀତ ଗାଇବା ପାଇଁ। They want to become a singing sensation, they want to become a superstar.
ମୁଁ ସବୁ ଅଡ଼ିଏନ୍ସକୁ କହିବି, ଆମ ଶୋକୁ ଯେମିତି ଭଲ ପାଇବା ଦେଇଛନ୍ତି, ଆମ ମଞ୍ଜରୀର ଏଇ ନୂଆ ରିଆଲିଟି ଶୋ ଯେଉଁଟାକି ଘରେ ଘରେ ଲୋକମାନଙ୍କ ପାଖରେ ଅଲରେଡ଼ି ପହଞ୍ଚି ସାରିଲେଣି, ଏ ଶୋକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ। ଛୋଟ ଛୋଟ ଛୁଆମାନେ ଯେଉଁମାନେ ବି ଆସିଛନ୍ତି ଆପଣମାନଙ୍କ ପାଇଁ, ସେମାନଙ୍କୁ ଆପଣମାନଙ୍କର ଭଲ ପାଇବା ନିଶ୍ଚିତ ମାତ୍ରାରେ ଦରକାର।
ଜଜେସ୍ ମାନଙ୍କ ପାଖରୁ କଥା ଶୁଣିବେ, ସୁପର ଜଜ୍ଙ୍କର ଆଶୀର୍ବାଦ ଶୁଣିବେ, ଆଉ ତା ସାଙ୍ଗରେ ମାତା ସରସ୍ୱତୀ, ମୁଁ ପୂର୍ବରୁ କହିଛି, ଆମ ସାଙ୍ଗରେ ଅଛନ୍ତି, ଅର୍ଥାତ୍ ଆମ ତାନିଅପା। ଆଉ ତାନିଅପାଙ୍କ କଥା ଶୁଣି ସାରିବା ପରେ ଯଦି ଟିକେ ତାଙ୍କଠୁ ତାଙ୍କ ଗୀତର ଝଲକ ନ ପାଇବା, ତାହେଲେ କେମିତି ଚଳିବ? ସବୁ କଥା ଆଜ୍ଞା ଆପଣମାନେ ଟିଭିରେ ଦେଖିପାରିବେ। ସେ ସବୁ କଥାକୁ ଆପଣମାନେ ଟିଭିରେ ଦେଖି ମନ ଭରି ଏନ୍ଜୟ କରିବେ, ଏକଥା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟିର ସହିତ କହିପାରୁଛି। କିନ୍ତୁ ବର୍ତ୍ତମାନ ସେ ସବୁର ଗୋଟେ ଛୋଟ ଝଲକ ଆପଣ ସମସ୍ତଙ୍କ ପାଇଁ। ମାତା ସରସ୍ୱତୀ ବୋଲିବା ପାଇଁ ଯାଉଛନ୍ତି ଆମ ସମସ୍ତଙ୍କ ପାଇଁ ଗୋଟେ ଗୀତ। ତେବେ ତାର ଛୋଟ ଝଲକଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ବାଲି ଘର ଭାଙ୍ଗି କେଉଁ ଏକ ସଙ୍ଗୀ ମୋ ଆଖିକୁ ବୁଜି ଧଇଲା, ମୋ ଆଖିକୁ ବୁଜି ଧଇଲା। ମୋର ପିଲା ଖେଳ, ସାଙ୍ଗସାଥି ମେଳ, ସେତିକିରେ ଇତି ହୋଇଲା, ସେତିକିରେ ଇତି ହୋଇଲା। ବାଲି ଘର ଭାଙ୍ଗି।
ଆହା, ତାନିଅପା ଯେତେବେଳେ ଗୀତ ବୋଲିବା ଆରମ୍ଭ କରିବେ, ଭାବନ୍ତୁ ଆଜ୍ଞା, ଲାଷ୍ଟ 50 ଇୟର୍ସ ହେଲା ସମସ୍ତେ ହୃଦୟରେ ତାଙ୍କୁ ସ୍ଥାନ ଦେଇଛନ୍ତି। ଆମ ଏ ମଞ୍ଚରେ ତାନିଅପାଙ୍କର ଉପସ୍ଥିତି କଣ୍ଟେଷ୍ଟାଣ୍ଟସମାନଙ୍କୁ କେତେ ବେଶୀ ଉତ୍ସାହିତ କରିବ, ସେ ସବୁ କଥା ଭାବିଲା ବେଳକୁ ଆଜ୍ଞା ମନ ପୁରା ପ୍ରଫୁଲ୍ଲିତ ହେଇଯାଉଛି। ଆଗାମୀ ଅଧ୍ୟାୟରେ ଆଜ୍ଞା ଆପଣ କେତେ ବେଶୀ ଏନ୍ଜୟ କରିବେ, ସେ କଥା ଖାଲି ଭାବିକି ମୁଁ ଖୁସି ହେଇଯାଉଛି। ଆପଣମାନେ ବି ବହୁତ ବେଶୀ ଏକ୍ସାଇଟେଡ୍ ଅଛନ୍ତି ବୋଲି ମୁଁ ଜାଣିପାରୁଛି। ପିକ୍ଚର ଅଭି ବାକି ହେ ମେରେ ଦୋସ୍ତ। ଆଗକୁ ଧୀରେ ଧୀରେ ଆପଣମାନେ ସମସ୍ତେ ଦେଖିବେ ଓଡ଼ିଶା ସୁପର ସିଙ୍ଗରର ଏଇ ମହାମଞ୍ଚରେ କ'ଣ କ'ଣ ସବୁ ଘଟଣା ଘଟିବା ପାଇଁ ଯାଉଛି।
ତମ ମୁହଁରୁ ଖୋଲି।
ହେ ପ୍ରେମିକା।
I love you, bro. I love you so much.
ହେ ପ୍ରେମିକା।
ମାନେ I'm so touched, I'm speechless actually, I'm speechless.
Any requirement ମ୍ୟୁଜିକକୁ ନେଇକି ତୁମର କିଛି ବି ଯଦି ହୁଏ, ତୁମ ନମ୍ବର ଦବ, ମୁଁ ତୁମକୁ ହେଲ୍ପ କରିବି।
ବାह, ଚମତ୍କାର।
ଆଇଲା ଆଇଲା ଯେବେ ପଛରୁ ଧଇଲା, ଚମକି ଗଲି ଓଗୋ ଇସ୍।
ବହୁତ ଭଲ ଗାଇଲୁ। ତ ବୟସକୁ ନେଇକି ଗୀତଟା ବହୁତ ଭଲ ଥିଲା, ଆଉ ଗ୍ରାଜୁଆଲି ନିଶ୍ଚୟ ବଢିବ।
ମତେ ବହୁତ ବଢିଆ ଲାଗିଲା ତମ ଗୀତ। ଗୋଟେ ଜିନିଷ ଇମ୍ପ୍ରେସିଭ ଥିଲା ତମ ବିଷୟରେ, ଯୋଉଟା କି ତମେ ବହୁତ ଏଫର୍ଟଲେସଲି ଗାଇଲ ଗୀତଟା।
କିଏ ସେ ଭରିଛି ମୋ ଦେହେ ତାତେ ଆଏ ରେ।
ମନ ଖାଲି ତତେ ଚାହେ ସକାଳରୁ ସଞ୍ଜ ଯାଏ।
ତୁମର ସେ ଯେଉଁ ହରକତ ଆଉ ସେ ଯେଉଁ ଲଚକପଣଟା, ଫଲସାଟୋ ନୋଟ୍ ୟୁଜ୍ କରୁଛ, ପୁରା ଟକ୍ କିନା ଯାଇକି ବାଜୁଛି ସୁରରେ।
ସୈୟାରା ସୈୟାରା ମନ ତୋ ପାଇଁ ବଞ୍ଜାରା ସତେ ତୋ ପ୍ରେମରେ ଲିଆବାରା।
ଅଡିସନ୍ସ ଏବଂ ମେଗା ଅଡିସନ୍ସରୁ ପ୍ରତ୍ୟେକ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଆପଣମାନେ ମଧ୍ୟ ଅଳ୍ପ ବହୁତ ଶୁଣିଛନ୍ତି, ତାଙ୍କ ଟ୍ୟାଲେଣ୍ଟ ବିଷୟରେ ଅଳ୍ପ ବହୁତ ଜାଣିପାରିଥିବେ ନିଶ୍ଚୟ। କିନ୍ତୁ ଜଜେସ୍ ମାନଙ୍କ ସମ୍ମୁଖରେ ଯେତେବେଳେ ପ୍ରତିଭାମାନେ ନିଜର ପ୍ରତିଭାକୁ ଦେଖେଇଲେ, ସେତେବେଳେ ଜଜେସ୍ ମାନେ ଭଲା କାହିଁକି ପଛରେ ରହିବେ? ତାଙ୍କ ମନରେ ବି ଗୋଟେ ପ୍ରଶ୍ନ ଆସିଲା କି ଆମେ ଯଦି ପ୍ରତିଭାମାନଙ୍କୁ ପରଖିବା ପାଇଁ ଯାଉଛୁ, ତାହେଲେ ଆମର ଟ୍ୟାଲେଣ୍ଟ ବି ସମସ୍ତଙ୍କୁ ଦେଖେଇବା ଦରକାର। ଆମ ଜଜେସ୍ ମାନଙ୍କ ଟ୍ୟାଲେଣ୍ଟ ବିଷୟରେ ନ କହିବା ଭଲ, କିନ୍ତୁ ଆପଣମାନଙ୍କୁ ମୁଁ ଜଣାଦେବା ପାଇଁ ଚାହିଁବି, ଆପଣମାନେ ତାଙ୍କୁ ଢେର ସାରା ଭଲ ପାଇବା ଦେଇଛନ୍ତି ମ୍ୟୁଜିକ୍ ଭିଡ଼ିଓଜ୍ ମାଧ୍ୟମରେ, ଚଳଚ୍ଚିତ୍ର ସଙ୍ଗୀତ ମାଧ୍ୟମରେ। କିନ୍ତୁ ଏଇ ମହାମଞ୍ଚରେ ଜଜେସ୍ ମାନେ ବି କିଛି କମ୍ ନୁହନ୍ତି। ଆମ ଜଜେସ୍ ମାନେ ବି ପଣ ଧରିଲେ, ଯଦି ଆମେ ପ୍ରତିଯୋଗୀମାନଙ୍କର ପ୍ରତିଭାକୁ ବାଛିବା ପାଇଁ ଆସିଛୁ, ତାହେଲେ ଆମେ ଆଗ ନିଜର ପ୍ରତିଭାକୁ ଦେଖେଇବୁ, ତାପରେ ଯାଇ ପ୍ରତିଭାମାନଙ୍କୁ ବାଛିବୁ। ଦେଖୁନାହାନ୍ତି କେମିତି, ତାର ଏକ ଛୋଟ ଝଲକ।
ତୁ ଯେବେ ଆସିଲୁ ଜୀବନେ ମୋର ଏ ଦିଲ flower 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 flower, ଏ ଦିଲ flower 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 flower.
ପିଲାମାନଙ୍କଠୁ ଆମର ଏକ୍ସପେକ୍ଟେସନ୍ ଯେତିକି ଥିଲା, ଏବେ ତା'ର ଦୁଇଗୁଣା ହେଇଗଲାଣି। ଯେତେବେଳେ ଅଡ଼ିସନ୍ ରାଉଣ୍ଡରେ ଆସିଥିଲେ, ଆମେ ୱେଟ୍ କରିଥିଲୁ କେତେ ଭଲ ପିଲା ଆସିବେ, କେତେ ଭଲ ସିଙ୍ଗର୍ସ ଆସିବେ, କେତେ ଭଲ ଗର୍ଲସ ଆସିବେ, ଝିଅମାନେ ଆସିବେ। ଏମିତି ସବୁ ଆମେ ବିଭିନ୍ନ ପ୍ରକାରର ମତ, ବିଭିନ୍ନ ପ୍ରକାରର ଭାବନାରେ ଆମେ ସବୁ ଅଡ଼ିସନ୍ଟାକୁ ନେଇଥିଲୁ। ବଟ୍ ଯେତେବେଳେ ଗ୍ରାଣ୍ଡ ପ୍ରିମିୟର ସୁଟିଂ ଆମର ହେଇଗଲାଣି, ଆମେ ସେମାନଙ୍କୁ ଶୁଣୁଛୁ, that two ବି ସେମାନେ ୱାନ୍ ଟେକ୍ରେ ଗାଉଛନ୍ତି ଆଉ ଏତେ ଭଲ ଗାଉଛନ୍ତି, ସେଇଟା ଦେଖିଲେ ଖୁସି ଲାଗୁଛି ଯେ ସେମାନେ ଥରୋଲି ପ୍ରିପେୟାର ହେଇକି ଆସିଛନ୍ତି।
ତୁ ଯେବେ କରିଲୁ ଛାତିରେ ଘର, ଏ ଦିଲ flower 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 flower, ଏ ଦିଲ flower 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 flower.
ଆଉ ନର୍ମାଲି ଗୋଟେ ଷ୍ଟେଜ୍ରେ ପରଫର୍ମ କରିବା ସମସ୍ତଙ୍କ ପାଇଁ ଗୋଟେ ସହଜ ଜିନିଷ ନଥାଏ। ଆମେମାନେ ବି ବେଳେବେଳେ ନର୍ଭସ୍ ହେଇଯାଉ, ସେମାନେ ତ ଛୋଟ ପିଲା। ତେଣୁ ସେମାନଙ୍କଠୁ ଏକ୍ସପେକ୍ଟେସନ୍ ଯେତିକି ଥିଲା, ସେମାନେ ତାଠୁ ଉପରେ ପରଫର୍ମ କରୁଛନ୍ତି। ଆଉ ଭଲ ପରଫର୍ମ କଲାବେଳକୁ ଆମର ଏକ୍ସପେକ୍ଟେସନ୍ର ଲେଭେଲଟା ହାଇ ହେଇଯାଉଛି। ତେଣୁ ସମସ୍ତଙ୍କ ଠାରୁ ଆମେ ଏଇଆ ଆଶା କରୁଛେ, ଯାହା ସେମାନେ ପରଫର୍ମ କରୁଛନ୍ତି, ଡେ ବାଇ ଡେ ଗ୍ରୋ କରିକି ଆମ ଶୋକୁ ଆସନ୍ତୁ, ସୋ that କି ଆମର ଶୋ ଆପଣମାନଙ୍କ ପାଖରେ ଗୋଟେ କ୍ଲାରିଟିର ସହିତ ପହଞ୍ଚିବ।
ମନ ଛୁଏଁ ସେଇ ସ୍ୱର ଯିଏ ଗାଏ ଗୀତ ହୃଦୟର। ଓଡ଼ିଶା ସୁପର ସିଙ୍ଗର।
ଏଇ ପ୍ଲାଟଫର୍ମରେ ଆମେ ଏମିତି ଟ୍ୟାଲେଣ୍ଟ ଖୋଜୁଛୁ ଯେଉଁମାନେ କେବଳ ପ୍ଲେ ବ୍ୟାକ୍ ସିଙ୍ଗର ନୁହେଁ, ପ୍ଲେ ଫ୍ରଣ୍ଟ ସିଙ୍ଗର ହେବେ। ମାନେ ଏମାନଙ୍କୁ ଟେଲିଭିଜନ ସ୍କ୍ରିନ୍ରେ ବା ମଞ୍ଚରେ ଦେଖିଲେ ସାରା ଓଡ଼ିଶା କହିବ, ବାহ, ଇଏ ହେଲେ ଆମର ଓଡ଼ିଶା ସୁପର ସିଙ୍ଗର।
ତୁ ଯଦି ବରଷା ବରସିବୁ ଦିନେ, ଭରସା ଅଛି ରେ ମୋର।
ଇନିସିଆଲି ଆମେ ଯେତେବେଳେ ଅଡ଼ିସନ୍ କରୁଥିଲୁ, କିଛି କିଛି ପ୍ୟାରାମିଟର ଥିଲା ଯେ ସୁର, ତାଲ, ଲୟ, ଫିଲିଙ୍ଗସ୍ ଏଇଗୁଡ଼ା। କିନ୍ତୁ ଏବେ ଯେତେବେଳେ ଟପ୍ 40 ସିଲେକ୍ଟ ହେଇଗଲେଣି, ମୁଁ ଦେଖୁଛି ଯେ ଆମର ଯେଉଁ ବଟମ୍ ଲାଇନ୍ ଥିଲା, ପିଲାମାନେ ତାଠୁ ବହୁତ ଉପରେ ଅଛନ୍ତି। ସେମାନେ ବହୁତ ଟ୍ୟାଲେଣ୍ଟେଡ଼। ତେଣୁ ତାଙ୍କଠୁ ଏକ୍ସପେକ୍ଟେସନ୍ସ ଏବେ ବହୁତ ବଢ଼ିଗଲାଣି। ତ ମୁଁ ପିଲାଙ୍କୁ ଜଜ୍ କେବଳ ସୁର, ତାଲ, ଲୟରେ ସୀମିତ ରଖିବିନି ମୋ ଜଜମେଣ୍ଟକୁ, because ମୁଁ ଚାହିଁବି ସେମାନେ ଭର୍ସଟାଇଲ୍ ହୁଅନ୍ତୁ, ସେମାନେ ସବୁ ଜନରର ଗୀତ ଗାଆନ୍ତୁ, ସେମାନେ ଭଲ ପରଫର୍ମର ହୁଅନ୍ତୁ, ସେମାନେ ଗାଇବା ସହିତ ପରଫର୍ମାନ୍ସ ଭଲ କରନ୍ତୁ।
ହସୁ ହସୁ କେବେ ଲୁହ ଝରିଗଲେ ମନେ ମୁଁ ପଡ଼ିବି ତୋର। ଏ ସମ୍ପର୍କ ନୁହେଁ ଗୋଟେ ଦିନର, ତୁ ଫେରିଆ ଭାବି ଥରେ ନିଜର।
ଏ ଶୋରେ ଯିଏ ବି ୱିନର୍ ହେବେ, ତାଙ୍କୁ ଷ୍ଟ୍ରେଟ୍ ଆୱେ ପ୍ଲେବ୍ୟାକ୍ ସିଙ୍ଗିଂର ସ୍କୋପ୍ ମିଳିବ। ତେଣୁ ଗୋଟେ ଓରିଜିନାଲ୍ ସିଙ୍ଗର ହେବା, ଗୋଟେ ଭଲ ପ୍ଲେବ୍ୟାକ୍ ସିଙ୍ଗିଂର କ୍ୱାଲିଟି ତାଙ୍କ ଭିତରେ ଅଛି ନା ନାହିଁ, ସେସବୁ ଜିନିଷ ବି ଆମେ ସୁର, ତାଲ, ଲୟ, ଫିଲିଙ୍ଗସ୍ ଛଡ଼ା ଏସବୁ ଜିନିଷକୁ ବି ଦେଖିବୁ।
ମୋ ଠାରୁ ବେଶୀ ଭଲ ପାଇବା ପାଇବୁନି ତୁ କେବେ କାହାର। ତୁ ଯଦି ବରଷା ବରସିବୁ ଦିନେ, ଭରସା ଅଛି ରେ ମୋର।
ଓଡ଼ିଶା ସୁପର ସିଙ୍ଗର ଗ୍ରାଣ୍ଡ ପ୍ରିମିୟରରେ ଅଛନ୍ତି 40 ଜଣ ବଛା ବଛା କଣ୍ଟେଷ୍ଟାଣ୍ଟସ୍, ଯେଉଁମାନେ ନିଜ ସୁରର ଯାଦୁକରରେ ଆପଣମାନଙ୍କୁ ଭିଜେଇବେ, ଆପଣମାନଙ୍କୁ ହଜେଇବେ। କିନ୍ତୁ ତାଙ୍କୁ ପରଖିବା ପାଇଁ ଆମ ପାଖରେ ଅଛନ୍ତି ମାତା ସରସ୍ୱତୀ, ଓଡ଼ିଶା ସଙ୍ଗୀତ ଜଗତରେ ଯିଏ ଜଣାଶୁଣା କଳାକାର, ଆପଣମାନେ ଯାହାଙ୍କୁ ହୃଦୟରେ ସ୍ୱତନ୍ତ୍ର ଜାଗା ଦେଇଛନ୍ତି, ଆମ ସମସ୍ତଙ୍କର ପ୍ରିୟ ତାନିଅପା, ଅର୍ଥାତ୍ ଶ୍ରୀମତୀ ତୃପ୍ତି ଦାସ, ଯିଏ ଆମ ସାଙ୍ଗରେ ସୁପର ଜଜ୍ ଭାବରେ ରହିବେ ଏବଂ 40 ଜଣ ବଛା ବଛା ପ୍ରତିଯୋଗୀମାନଙ୍କୁ ତାଙ୍କର ମନୋବଳକୁ ଦୃଢ଼ କରାଇବେ, ତାଙ୍କୁ ଉପଦେଶ ଦେବେ, ତାଙ୍କୁ ଆଦେଶ ଦେବେ, ପ୍ଲସ୍ ତାଙ୍କୁ ବହୁତ ବେଶୀ ଉତ୍ସାହିତ ମଧ୍ୟ କରିବେ। ତେବେ ତାନିଅପାଙ୍କର କ'ଣ ଇଚ୍ଛା ଅଛି, ସିଏ କେମିତି ଦେଖୁଛନ୍ତି ଆମ ପ୍ରତ୍ୟେକ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ, ଚାଲନ୍ତୁ ଟିକେ ତାନିଅପାଙ୍କ ପାଖରୁ ଶୁଣିବା।
ମୁଁ ବେଶୀ କିଛି କହିବାକୁ ଚାହୁଁନି ପିଲେ। ତମମାନେ ଯେଉଁ ନିଷ୍ଠାରେ, ଯେଉଁ ସିନସିୟରିଟି ନେଇ, ଯେଉଁ ଡେଡିକେସନ୍ ନେଇକରି ଏଠିକି ଆସିଛ, ସେଇଟା ଯେମିତି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ, ସେତିକି କେବଳ ତମମାନଙ୍କୁ ମୋର ଉପଦେଶ। ଠିକ୍ ନୁହେଁ, ଜଷ୍ଟ ଗୋଟେ କହୁଛି। ଆଉ ଗୋଟେ ଜିନିଷ ହେଲା, ନିଜର ଆଇଡେଣ୍ଟିଫିକେସନ୍ ରଖିବ। ନିଜେ ଯେମିତି ନିଜେ କ'ଣ ସେଇଟାକୁ ପ୍ରୁଫ୍ କରିବାକୁ ସବୁବେଳେ ଚେଷ୍ଟା କରିବ। ଅନୁକରଣ କରିବାକୁ ଖୁବ୍ କମ୍ ଚେଷ୍ଟା କରିବ। ଅନୁକରଣ କରିବ ଯାହାର ଯେଉଁଟା ଭଲ ଲାଗିବ ବୋଲି ଭାବିବ, ତୁମକୁ ଗୋଟେ କିଛି କାମ ହେଲା, କିନ୍ତୁ ଭଏସ୍କୁ କେବେ କପି କରିବନି। କାହାର ଭଏସ୍କୁ କପି କରିବନି। ନିଜ ଭଏସ୍ ଯେମିତି କନଷ୍ଟାଣ୍ଟଲି ତୁମର ଲାଷ୍ଟ ପର୍ଯ୍ୟନ୍ତ ରହିବ, ସେଇଟା ହିଁ ତୁମେ ମେଣ୍ଟେନ୍ କରିବ।
ଆଉ ଏଇସବୁ ଭିତରେ ମଧ୍ୟ ପିଲାମାନଙ୍କ ମନରେ ଅଛି ଅନେକ ଗୁଡ଼ାଏ ଇଚ୍ଛା, ସ୍ୱପ୍ନ ଏବଂ କଥା। କ'ଣ ଶୁଣୁନାହାନ୍ତି?
ମ୍ୟୁଜିକ୍ ମୋ ପାଇଁ ଏମିତି ଜିନିଷ କି ସେଇଟା ନହେଲେ ଲାଇଫ୍ଟା ଖାଲି ଲାଗେ, ଆଉ ଗୀତ ନ ଶୁଣିଲେ ଗୋଟେ ଲାଇଫ୍ଟା ବୋରିଂ ଏମିତି ଲାଗେ। କିଛି ମାନେ ମୁଡ୍ ସ୍ୟାଡ଼୍ ଥିଲେ କି ମାନେ କିଛି ଲାଇଫ୍ରେ ଲୋ ଫିଲ୍ କଲେ ମ୍ୟୁଜିକ୍ ଶୁଣିଲେ ଗୋଟେ ଭଲ ଲାଗେ, ଆଉ ମାନେ ଭିତରେ ଗୋଟେ ଭଲ ଫିଲିଂ ହୁଏ, ଆଉ ନିଜେ ଗାଇଲେ ତ ମାନେ ଭଲ ଲାଗେ। ମୋର ପର୍ସନାଲ୍ ୱିଶ୍ ହେଲା କି ମୁଁ ରେହମାନ ସାର୍ ପାଇଁ ଗୋଟେ ଥର ପ୍ଲେବ୍ୟାକ୍ କରିବି।
ମ୍ୟୁଜିକ୍ ମୋ ପାଇଁ କହିବାକୁ ଗଲେ ସବୁକିଛି ଏବଂ ମୁଁ ଏହା ମାନେ କି ମ୍ୟୁଜିକ୍ ବିନା ମୋର ଅସ୍ତିତ୍ୱ ନାହିଁ। ମ୍ୟୁଜିକ୍କୁ ନେଇକି ମୋର ଏଇଆ ହିଁ ଡ୍ରିମ୍ ଅଛି କି ମୁଁ ଫ୍ୟୁଚର୍ରେ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେବି, ଓଡ଼ିଶାର ନାଁ କରିବି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲ୍ସରେ।
ମ୍ୟୁଜିକ୍ ମୋ ପାଇଁ ପ୍ରଫେସନ୍। ମୁଁ ମ୍ୟୁଜିକ୍ରେ କ୍ୟାରିୟର କରିବା ପାଇଁ ଚାହୁଁଛି। ମ୍ୟୁଜିକ୍ ମୋ ପାଇଁ ସବୁକିଛି। ମ୍ୟୁଜିକ୍କି ନେଇକି ଡ୍ରିମ୍, ଭଲ ମ୍ୟୁଜିସିଆନ୍ଟେ ହେବା ପାଇଁ ଚାହୁଁଛି।
ମ୍ୟୁଜିକ୍ ମୋର ବହୁତ ହି ଜରୁରୀ ପାର୍ଟ। ଯେମିତି ଗୋଟେ ବଡ଼ିରେ ଅର୍ଗାନ୍ ରହିବା ଏତେ ଜରୁରୀ, ୱିଦାଉଟ୍ ଅର୍ଗାନ୍ ଆମେ ଇନକମ୍ପ୍ଲିଟ୍, ସେମିତି ମ୍ୟୁଜିକ୍ ମୋ ଲାଇଫ୍ରେ ମୋ ପାଇଁ ଗୋଟେ important part. So music is everything for me. ମୁଁ ଗୋଟେ ସକ୍ସେସଫୁଲ୍ ପ୍ଲେବ୍ୟାକ୍ ସିଙ୍ଗର ହେବାକୁ ଚାହୁଁଛି, ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛି।
ମ୍ୟୁଜିକ୍ ମୋ ପାଇଁ ସବୁକିଛି ଆଣ୍ଡ କହିବାକୁ ଗଲେ music is my life and ମୁଁ ମ୍ୟୁଜିକ୍ ପାଇଁ ସବୁକିଛି କରିପାରିବି। ମ୍ୟୁଜିକ୍କୁ ନେଇକି ମୋ ଡ୍ରିମ୍ ଅଛି କି ମୁଁ ବଲିଉଡ଼ରେ ପ୍ଲେବ୍ୟାକ୍ କରିବାକୁ ଚାହୁଁଛି ଆଣ୍ଡ ଗୋଟେ ବଡ଼ ସିଙ୍ଗର ହେବାକୁ ମୋର ଡ୍ରିମ୍ ଅଛି।
ମ୍ୟୁଜିକ୍ ଯେମିତି ଅନ୍ୟମାନଙ୍କ ପାଇଁ ଏୟାର, ମ୍ୟୁଜିକ୍ ହେଉଛି ସେଇଭଳିଆ ମୋ ପାଇଁ ଇମ୍ପର୍ଟାଣ୍ଟ। ବିନା ଏୟାରର ଯେମିତି ଲାଇଫ୍ ପସିବଲ୍ ନୁହେଁ, ମୋ ଲାଇଫ୍ ସେମିତି ମ୍ୟୁଜିକ୍ ବିନା ଇମ୍ପସିବଲ୍। ଆଉ ମ୍ୟୁଜିକ୍ଟା ବହୁତ ଇମ୍ପର୍ଟାଣ୍ଟ ରୋଲ୍ ପ୍ଲେ କରେ ମୋ ଲାଇଫ୍ରେ, କାହିଁକିନା ମ୍ୟୁଜିକ୍ ଥ୍ରୁରୁ ମୁଁ ସମସ୍ତଙ୍କ ସହିତ କନେକ୍ଟ କରିପାରେ। ନର୍ମାଲି ଯେମିତି ସମସ୍ତେ କଥା କହିକି କନେକ୍ଟ କରନ୍ତି, ମୋ ଇମୋସନ୍ ମୁଁ ମ୍ୟୁଜିକ୍ ଜରିଆରେ ବେଶୀ ଜଣାଇପାରେ।
ମ୍ୟୁଜିକ୍ ମୋ ପାଇଁ ମୋ ଜୀବନ ଭଳିଆ ମୁଁ ଭାବେ, ଆଉ ମ୍ୟୁଜିକ୍କୁ ନେଇକରି ମୁଁ ମୋର ଲାଇଫ୍କୁ ଭାବିଛି, ଆଉ ମ୍ୟୁଜିକ୍ ବିନା ମୁଁ ବି ନାହିଁ ବୋଲି ଭାବିଛି।
ମ୍ୟୁଜିକ୍ ମୋ ଲାଇଫ୍ର ଗୋଟେ ଏମିତି ପାର୍ଟ ଯେଉଁଟା ମୋତେ ବହୁତ ଜିନିଷରେ ହିଲ୍ କରିଆସିଛି, ହିଲ୍ କରୁଛି ଆଣ୍ଡ ଆଗକୁ ବି କରିବ। ତ ମ୍ୟୁଜିକ୍ ମୋତେ ଗୋଟେ ଏମିତି ଫିଲ୍ ହୁଏ କି ମୁଁ ବହୁତ ଲୋକଙ୍କୁ ମ୍ୟୁଜିକ୍ ଦ୍ୱାରା ହିଲ୍ କରେ ଆଣ୍ଡ ନିଜକୁ ବି ହିଲ୍ କରେ। ସୋ ମ୍ୟୁଜିକ୍ ନହେଲେ ମୁଁ ପାଗଳ ହେଇଯିବି। Music is something very important to me and music ବିନା it's not very easy to live.
ଏଡିଟ୍ରେ କଟାଛଟା ହେଇସାରିବା ପରେ ଯାହା ଅଳ୍ପ କିଛି ବାକି ରହିଯାଇଥିଲା, ସେ ସବୁକୁ ମିଶାଇ ଆଜ୍ଞା ଆଜିର ଏହି ଡିଜିଟାଲ ଗ୍ରାଣ୍ଡ ପ୍ରିମିୟର ଆପଣ ସମସ୍ତଙ୍କ ପାଇଁ ମୁଁ ଟିକେ ପ୍ରସ୍ତୁତ କରିଥିଲି। ଭାବୁଛି ଆପଣମାନେ ପସନ୍ଦ ନିଶ୍ଚୟ କରିଥିବେ। ଆଉ ଏଇଠୁ ଆଜ୍ଞା ଆପଣମାନଙ୍କର ଇଚ୍ଛା ମଧ୍ୟ ବଢ଼ିଯାଇଥିବ କି କ'ଣ ସବୁ ହେବା ପାଇଁ ଯାଉଛି ଓଡ଼ିଶା ସୁପର ସିଙ୍ଗରର ମହାମଞ୍ଚରେ।
ଜଜେସ୍, ସୁପର ଜଜ୍, କଣ୍ଟେଷ୍ଟାଣ୍ଟସ୍ ଆଉ ଏତେ ସୁରିଲା ଏନଭାୟରମେଣ୍ଟ ଯେ କ'ଣ ହିଁ କହିବି। ମୁଁ ମନ ଭରି ଉପଭୋଗ କରୁଛି ଆଉ ଆପଣମାନଙ୍କୁ ଶହେ ଶହେରେ ଆଜ୍ଞା କମିଟମେଣ୍ଟ କରିପାରିବି କି ଆପଣମାନଙ୍କ ଟାଇମ୍ ବିଲକୁଲ ୱେଷ୍ଟ ହେବନି। ଆପଣମାନେ ଦେଖୁଥାନ୍ତୁ ଆଉ ଢେର ସାରା ଭଲ ପାଇବା ଦଉଥାନ୍ତୁ ଓଡ଼ିଶା ସୁପର ସିଙ୍ଗରର ମହାମଞ୍ଚକୁ। ଏଇ ସୁରିଲା ମହାସଂଗ୍ରାମକୁ ଦେଖିବେ ନିଶ୍ଚୟ ଆସନ୍ତାକାଲି ଠିକ୍ ରାତି 8ଟା ବାଜି 30 ମିନିଟ୍ରେ କେବଳ ଆମ ମଞ୍ଜରୀ ଟିଭିରେ।